ରାଜ୍ୟରେ ବଢୁଛି ସୁଚନା ଅଧିକାରୀ କର୍ମୀଙ୍କ ଉପରେ ଆକ୍ରମଣ। କେଉଁଠି ସୁଚନା ଅଧିକାରୀ କର୍ମୀଙ୍କୁ ଜୀବନରେ ମାରି ଦିଆଯାଉଛି ତ କେଉଁଠି ମିଳୁଛି ମାରିଦେବାକୁ ଧମକ। ଠିକ୍ ଏତିକି ବେଳେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କାମାକ୍ଷାନଗର ଥାନା ଅଧୀନସ୍ଥ ଜିରାଳ ସେବା ସମବାୟର ଗୁମର ଖୋଲିଛି। ସେବା ସମବାୟର ଗୁମର ଖୋଲିଛନ୍ତି ସୁଚନା ଅଧିକାରୀ କର୍ମୀ ମହେଶ୍ୱର ମହାନ୍ତି, ଯିଏକି ଜଣେ ଅବସରପ୍ରାପ୍ତ ଭାରତୀୟ ସୈନିକ। ତାଙ୍କୁ ଆଜି ହୋଇଛି ଆକ୍ରମଣ, ମିଳିଛି ଜୀବନରୁ ମାରିଦେବାକୁ ଧମକ। ସରକାରୀ ବାବୁଙ୍କ ସାମ୍ନାରେ ସମବାୟର ସେକ୍ରେଟାରୀ ଲକ୍ଷ୍ମୀପ୍ରିୟା ଲେଙ୍କା ଗୁଣ୍ଡା ଲଗେଇ ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବାକୁ ପଛେଇ ନାହାନ୍ତି ବୋଲି ଅଭିଯୋଗ କରନ୍ତି ମହାନ୍ତି। ଏନେଇ କାମାକ୍ଷାନଗର ଥାନାରେ ଏତଲା ମଧ୍ୟ ହୋଇଛି। ଦେଖିବାକୁ ବାକି ରହିଲା ଏମାନଙ୍କୁ ନ୍ୟାୟ କେବେ ମିଳୁଛି। ଢେଙ୍କାନାଳରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।
ଆଉ ରହ, ଆଉ ଯିବି।
ଦେଖନ୍ତୁ, ସେ ପୁରା ଗୁଣ୍ଡା ଡକେଇକିରି ଏମିତି କରୁଛି। କୁହନ୍ତୁ। ଅଫିସର ଅଛନ୍ତି, ତାଙ୍କ ସାମ୍ନାରେ ସବୁ ଝଗଡ଼ା କରୁଛନ୍ତି। ଆପଣ ରିପୋର୍ଟ ବି ସେଇଟା କରିବେ, ପୋଲିସ କେସ୍ କରୁଛୁ।
କିଛି କିଛି କଲେ ତୁ ଆଉ କେତେ ଲୋକ ଆଣେ। ଏଠି ନୁହଁ, ମୁଁ ସେଠି ଦେଖିବି।
ହଁ। ଏଇ ଏଇ, ସେମିତି ତୁ ଦେଖିବୁ ଶଳା କଣ। କଣ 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 କରୁଛୁ? କଣ ଏ ବେଶୀ କଥା କହନା, ବେଶୀ କଥା, ବେଶୀ କଥା, ବେଶୀ କଥା, ବେଶୀ କଥା, ବେଶୀ କଥା, ବେଶୀ କଥା, ବେଶୀ କଥା କହନା, ବେଶୀ କଥା, ବେଶୀ କଥା ନା, ବେଶୀ କଥା କହନା, ବେଶୀ କଥା, ବେଶୀ କଥା କହନା। ତୁ କଣ ପାଟି କରୁଛୁ? ତୁ ତ ମୋ ସାଙ୍ଗେ ଯୁକ୍ତି କର। ମୋ ଔକାତ ମୁଁ ଜାଣିବୁ, ତୁ ଆଉ ଦେଖିବୁ, ଦେଖିବୁ, ଦେଖିବୁ ତୁ। ଆପଣ କବାଟ ଦିଅନ୍ତୁ ଭିତରେ ସାର୍, କବାଟ ଦେଲେ, କବାଟ ଦିଅନ୍ତୁ ସାର୍, କବାଟ ଦିଅନ୍ତୁ। ତୁ କ'ଣ କରିବ ସେଟା ଦେଖିବାନି। ଆରେ ଅଫିସର ଅଛନ୍ତି, ଅଫିସର ସାମ୍ନା କ'ଣ କରିବ? କାହାକୁ ରେକର୍ଡ କର, ଆପଣ ପୋଲିସ ଜଣାନ୍ତୁ।